ଯେଉଁମାନେ ସିଲେଇ ଜାଣିଛନ୍ତି, ସେମାନେ ଚାହିଁଲେ ଏହି ଛୋଟ କାମକୁ ଆରମ୍ଭ କରି ଘରେ ବସି ଗୋଟେ ଛୋଟ ବିଜନେସ୍ ମଧ୍ୟ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଆଜିର ଭିଡ଼ିଓଟା ଟିକେ ଅଲଗା। ଆମେ ସବୁଦିନ ଯେଉଁ ସିଲେଇ କରୁଛୁ, ବ୍ଲାଉଜ୍, ଡ୍ରେସ୍, କୁର୍ତ୍ତୀ ଇତ୍ୟାଦି, ସେଥିରେ କିଛି କପଡ଼ା ବଳକା ହେଇଯାଉଛି। ଆଉ ସେଇ ଛୋଟ ଛୋଟ କପଡ଼ାକୁ ଆମେ କ'ଣ କରୁ? ଅନେକ ସମୟରେ ୱେଷ୍ଟ ଭାବିକି ଫିଙ୍ଗି ଦେଉ। କିନ୍ତୁ ମୁଁ ଏ ୱେଷ୍ଟ କପଡ଼ାକୁ ସେମିତି ଫିଙ୍ଗେନି। ପ୍ରଥମେ ମୁଁ ଚେକ୍ କରିନିଏ ଯେଉଁ କପଡ଼ା ଗୁଡ଼ାକୁ ମୋତେ ଭଲ ଲାଗେ, ଟିକେ ବଡ଼ ସାଇଜ୍ରେ ଥାଏ। ଅବଭିୟସଲି କୁର୍ତ୍ତୀରେ ହିଁ କପଡ଼ା ଅଧିକ ବଳକା ହୁଏ, ତ ବ୍ଲାଉଜ୍ରେ କପଡ଼ା ବଳକା ହୁଏନି। ତ କୁର୍ତ୍ତୀ କପଡ଼ା ଏସବୁକୁ ମୁଁ ଅଲଗା ରଖିଦେଇଥାଏ। ଆଉ ଯେଉଁଗୁଡ଼ା ବ୍ଲାଉଜ୍ର ଛୋଟ ଛୋଟ ଭଲ ଭଲ କପଡ଼ା, ଯେଉଁଟାକି ସାଟନ୍ କପଡ଼ା ହଉ, ଜିମିଚୁ କପଡ଼ା ହଉ, ଏଇସବୁ କପଡ଼ାକୁ ମଧ୍ୟ ମୁଁ ଅଲଗା ରଖିଥାଏ। ଆଉ ଯେତେବେଳେ ସମୟ ମିଳେ, ମୁଁ ଏସବୁରେ କିଛି ନା କିଛି ନୂଆ କ୍ରିଏଟିଭିଟି କରିକି ନୂଆ ନୂଆ ଜିନିଷ ମଧ୍ୟ ତିଆରି କରେ। ତ ଆଜି ମୁଁ ଭାବିଲି ଏଇସବୁ ଜିନିଷକୁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ ଏଇସବୁ କପଡ଼ାରେ କ'ଣ ସବୁ ତିଆରି କରେ। ତ ସବା ପ୍ରଥମେ ବଡ଼ ବଡ଼ କପଡ଼ା ଯେଉଁଗୁଡ଼ା ରଖିଛି, ଆପଣ ଦେଖିପାରୁଥିବେ, ସାଇଡ଼୍ରେ ମୁଁ ସାଇଡ଼୍ କରିକି ରଖିଦେଇଛି। ଆଉ ଛୋଟ କପଡ଼ା ଗୁଡ଼ାକୁ ଦେଖନ୍ତୁ, ଏମିତି ମୁଁ କ୍ରଞ୍ଚି ବନେଇବା ପାଇଁ ପ୍ରଥମେ କାଟିଦେବା। ତ କ୍ରଞ୍ଚିର ହିସାବରେ ମୁଁ ଦେଖନ୍ତୁ ଏମିତି ଚଉଡ଼ା ଚଉଡ଼ା କରି କାଟିଦେବି। ତ ଏଇଟା ହେଉଛି ସଟନ୍ କପଡ଼ା। ତ ଆପଣମାନେ ଏଇ ଟାଇପ୍ର ସଟନ୍ କପଡ଼ା, ଭଲ ପ୍ରିଣ୍ଟେଡ଼୍ କପଡ଼ା, ଭେଲଭେଟ୍ କପଡ଼ା, ତ ଶାଢ଼ୀର ଯେଉଁ ଫ୍ୟାବ୍ରିକ୍ ଆସୁଛି, ବହୁତ ସୁନ୍ଦର ଫ୍ଲୋଇ ଫ୍ୟାବ୍ରିକ୍, ଯେମିତିକି ଜର୍ଜେଟ୍ ହଉ ଆଉ ଜିମିଚୁ ଶାଢ଼ୀର ଫ୍ୟାବ୍ରିକ୍ ଆଜିକାଲି ବହୁତ ଚାଲିଛି। ତ ଏଇ ଟାଇପ୍ର ବ୍ଲାଉଜ୍ ଯେତେବେଳେ ବି କରୁଛନ୍ତି, ସେଥିରେ କିଛି ନା କିଛି କପଡ଼ା ବଳକା ହେଇଯାଏ। ତ ସେସବୁ କପଡ଼ାକୁ ଦେଖନ୍ତୁ, ମୁଁ ଏମିତି ରଖିଦେଇଥିଲି। ଆଉ ଦେଖିପାରୁଥିବେ ଏଇଠି କେତେ ଛୋଟ କପଡ଼ା। ଆଉ ଏଥିରେ ମଧ୍ୟ ମୁଁ ଗୋଟେ ସ୍କ୍ରଞ୍ଚି ତିଆରି କରିବି। ତ ସ୍କ୍ରଞ୍ଚିର ମେଜରମେଣ୍ଟ ହିସାବରେ ମୁଁ ସବୁ କପଡ଼ା ଗୁଡ଼ାକୁ ଏମିତି କାଟିକି ରଖିଦେବି। ଆଉ ଯେଉଁ ବଡ଼ କପଡ଼ା ଗୁଡ଼ାକୁ ରଖିଛି, ସେଥିରେ ମୁଁ ବ୍ୟାଗ୍ ଆଉ ପାଉଚ୍ ତିଆରି କରିବି। ତ ସବା ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଉଛି କି କ୍ରଞ୍ଚି କେମିତି ତିଆରି କରାଯାଏ। ତ ଦେଖନ୍ତୁ, ଆପଣ ଚାହିଁଲେ ଯଦି ଗୋଟିଏ ଟାଇପ୍ର ଫ୍ୟାବ୍ରିକ୍ ଅଛି, ତ ଆପଣ ଏକା ସାଙ୍ଗରେ ସବୁ ଫ୍ୟାବ୍ରିକ୍କୁ ଏମିତି କାଟି ନେଇପାରିବେ। ତ ମୋର ଯେହେତୁ କପଡ଼ା ତ ଅଲଗା ଅଲଗା ଅଛି, ଦେଖିପାରୁଥିବେ କେଉଁଟା ଛୋଟ ବଡ଼ ଅଛି, ତ ସେଥିପାଇଁ ମୁଁ ଗୋଟେ ଗୋଟେ କରି କାଟୁଛି। ତ ଆପଣମାନେ ଏମିତି ହିଁ ସବୁକୁ କାଟିଦେବେ। ଆଉ ଛୋଟ ବଡ଼ ମଧ୍ୟ ହେଇପାରେ, କାହିଁକିନା ସବୁ ସାଇଜ୍ର ସମାନ ନାହିଁ। ତ ଏଇଟା ଗୋଟେ ଦେଖନ୍ତୁ, ଜର୍ଜେଟ୍ ପ୍ରିଣ୍ଟେଡ଼୍ ଫ୍ୟାବ୍ରିକ୍। ତ ଏଥିରେ ଆପଣମାନେ ଦେଖିଥିବେ, ମୁଁ ଗୋଟେ ମୋ ଝିଅର ଗୋଟେ ଡ୍ରେସ୍ ବନେଇଥିଲି, ପେପ୍ଲମ୍ ଟପ୍। ତ ସେଥିରେ ଏଇ କପଡ଼ାଟା ବଳକା ହେଇଥିଲା। ତ ଦେଖନ୍ତୁ, ଏଥିରେ ମଧ୍ୟ ମୁଁ ଗୋଟେ ସ୍କ୍ରଞ୍ଚି ବନେଇଦେବି। ତ ଏଇ ସ୍କ୍ରଞ୍ଚି ଗୁଡ଼ାକୁ ଆଜିକାଲି ତ ବହୁତ ହି ଚାଲିଛି। ଘରେ ମଧ୍ୟ ଆପଣମାନେ ଏଇସବୁ ଜିନିଷକୁ ବନେଇକି ୱେଷ୍ଟ କପଡ଼ାରୁ ୟୁଜ୍ କରିପାରିବେ। ଚାଲନ୍ତୁ, ଏବେ ୟାକୁ ଷ୍ଟିଚ୍ କରିବା ଆରମ୍ଭ କରିବା। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଏମିତି ଫଲୋ କରିକି ସ୍କ୍ରଞ୍ଚି ତିଆରି କରିବେ, ଦେଖିବେ କୌଣସି ସୂତା ସିଲେଇ କେଉଁଠି ବି କିଛି ଦେଖାଯିବନି। ତ ଦେଖନ୍ତୁ, ଏଇଠୁ ପ୍ରଥମେ ଆମେ କ'ଣ କରିବା? ଏକ୍ସଟ୍ରା ଯେଉଁ ସାଇଡ଼୍ରେ ସୂତା ବାହାରି ଯାଇଛି, ସେଗୁଡ଼ାକୁ କାଟିକି ସମାନ ଭାବରେ ରଖିଦେବା। ଏବେ ଦେଖନ୍ତୁ, ଏଇଠୁ ଆମେ କ'ଣ କରିବା ନା, ୟାର ଚଉଡ଼ା ମୁଁ ନେଇଛି ଏଇଠି ଦେଖନ୍ତୁ, 4 ଇଞ୍ଚ ଚଉଡ଼ାରେ ମୁଁ ସ୍କ୍ରଞ୍ଚି କଟିଂ କରିଛି। ଆଉ ୟାର ଲମ୍ବା ଦେଖନ୍ତୁ, ଏଇଠି ଅଛି 21 ଇଞ୍ଚ। ତ ମୋ ପାଖରେ ଏତିକି ଫ୍ୟାବ୍ରିକ୍ ଥିଲା, ତ ମୁଁ ଏଇଟା ବେଶୀ ବଡ଼ ସାଇଜ୍ରେ, ମିଡ଼ିୟମ୍ ସାଇଜ୍ରେ ହିଁ ସ୍କ୍ରଞ୍ଚି ବନାଉଛି। ତ ଆପଣମାନେ ଯଦି ଟିକେ ବଡ଼ ଫୁଲକା ଫୁଲକା ବନେଇବା ପାଇଁ ଚାହୁଁଛନ୍ତି, ଟିକେ ହେଭି ସାଇଜ୍ରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ୟାର ଚଉଡ଼ାଟା ଆପଣ ନେବେ 5 ଇଞ୍ଚ। ଆଉ ୟାର ଲମ୍ବା ଆପଣ ନେବେ ଯେତିକି ଆପଣମାନେ ପାରିବେ ନେଇପାରିବେ। ଡବଲରେ ହିଁ ଆପଣମାନେ, ମାନେ ଟୋଟାଲ୍ ଆପଣମାନେ 40 ଇଞ୍ଚର ଏମିତି ପଟି ଗୋଟେ ରେଡ଼ି କରିଦେବେ ଆଉ 5 ଇଞ୍ଚରେ ଚଉଡ଼ାରେ ପଟି ରେଡ଼ି କରିବେ। ଆଉ ଏମିତି ରେଡ଼ି କରିସାରିଲା ପରେ ଦେଖନ୍ତୁ, ଏମିତି ମୁହଁ ଦୁଇଟାକୁ ସିଲେଇ କରିଦେବା। ଏବେ ମୁଁ ଯେମିତି ଦେଖାଉଛି, ଆପଣମାନେ ସେମିତି ହିଁ ଫଲୋ କରିକି ସିଲେଇ କରିବେ। ଦେଖିବେ ଆପଣଙ୍କ ସିଲେଇ ବାହାରୁ ଜମା ହିଁ ବି ଦେଖାଯିବନି ଆଉ ବହୁତ ହି ଫିନିସିଂ ଲାଗିବ। ତ ଯେଉଁ ଭଉଣୀମାନେ ବି ଖାଲି ଘରେ ବସିକି ସିଲେଇ କରୁଛନ୍ତି, ଘରେ ମେସିନ୍ ଅଛି କିନ୍ତୁ ବ୍ଲାଉଜ୍ ଏସବୁ ସିଲେଇ କରିବା ଜାଣିନାହାନ୍ତି ଆଉ ଫିନିସିଂ ମଧ୍ୟ ଜାଣିନାହାନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ଭଲ ସୁଯୋଗ। ଆପଣମାନେ ଏମିତି ମାନେ ସିଲେଇ କରିକି ବିଜନେସ୍ ଷ୍ଟାର୍ଟ କରିପାରିବେ, କାହିଁକିନା ଏଇ ସ୍କ୍ରଞ୍ଚିରେ ବେଶୀ କିଛି କପଡ଼ା ବି ଦରକାର ହୁଏନି, ବେଶୀ କିଛି ମେଟେରିଆଲ୍ ବି ଦରକାର ହୁଏନି ଆଉ ସିଲେଇ କରିବା ତ ବହୁତ ହି ସହଜ। ଦେଖିପାରୁଥିବେ, ଏମିତି ଆମେ ଫୋଲ୍ଡ କରିକି ସିଲେଇ କରିବା। ଆଉ ଯେତେବେଳେ ବି ସିଲେଇ କରିବା, ଭିତର ପାର୍ଟଟାକୁ ଆମକୁ ସବୁବେଳେ ନଜର ରଖିବା, ଯେମିତି ସିଲେଇରେ ଦବି ନଯାଏ। କାହିଁକିନା ଭିତର ପାର୍ଟଟା ଯଦି ଦବିଯିବ, ତାହେଲେ ଆମ ସ୍କ୍ରଞ୍ଚିକୁ ଏମିତି ଭିଡ଼ିଲା ବେଳକୁ ସେ ଆସିବନି ଆଉ ଲାଖିଯିବ। ତ ଦେଖନ୍ତୁ, ଏମିତି ଟିକେ ଅଳ୍ପ ସିଲେଇ କରିବା ଆଉ ଏମିତି ଆମେ ତାକୁ ଭିଡ଼ିଦେବା। ତ ଏଥିରେ ବହୁତ ସହଜ ଭାବରେ ଆପଣଙ୍କର ସ୍କ୍ରଞ୍ଚି ଦେଖନ୍ତୁ ସିଲେଇ ହେଇଯିବ। ତ ଏଥିରେ ଆପଣମାନେ ପ୍ରିଣ୍ଟେଡ଼୍ ଫ୍ୟାବ୍ରିକ୍ ୟୁଜ୍ କରିପାରିବେ, ଭେଲଭେଟ୍ ଫ୍ୟାବ୍ରିକ୍, ମାନେ ଭଲ ଭଲ ଫ୍ୟାବ୍ରିକ୍, ଯେଉଁଟାକି ସାଟନ୍ ଫ୍ୟାବ୍ରିକ୍, ଏସବୁ ଫ୍ୟାବ୍ରିକ୍ରେ ସ୍କ୍ରଞ୍ଚି ବହୁତ ହି ସୁନ୍ଦର ଲାଗିବ। ତ ଏଥିରେ ଆପଣମାନେ କ୍ରିଏଟିଭିଟି କରିକି ଆହୁରି କିଛି ଆଡ଼୍ କରିପାରିବେ, ଯେମିତିକି ହ୍ୱାଇଟ୍ ପର୍ଲ ମଧ୍ୟ ଲଗେଇ ପାରିବେ। ତାପରେ ଏବେ ତ ବାହାରିଛି ଲଟସ୍ ମଧ୍ୟ ଲଗେଇ ପାରିବେ। ବହୁତ କିଛି ଆଡ଼୍ କରିପାରିବେ। ଆପଣମାନଙ୍କର ଯେତିକି ଆଇଡ଼ିଆ ଥିବ, ଯେତିକି କ୍ରିଏଟିଭିଟି କରିପାରିବେ, ଏଥିରେ କରିବେ। ଆଉ ବହୁତ ହି ସହଜ। ଦେଖନ୍ତୁ, ଏବେ ଦେଖନ୍ତୁ, ଏକ୍ସଟ୍ରା ଫ୍ୟାବ୍ରିକ୍କୁ ଆମେ ଏଇଠି କାଟିକି କାଢ଼ିଦେବା। ଆଉ ଏଇଠୁ ଆମେ କମ୍ ସେ କମ୍ 1 ଇଞ୍ଚ ପାଖାପାଖି ଏମିତି ଖୋଲା ଛାଡ଼ିଦେବା।
ଆଉ ଏଇ ଭିତରୁ ଦେଖନ୍ତୁ, ଆମେ ଯେଉଁ ଖୋଲା ଛାଡ଼ିଥିଲେ ତା ଭିତରୁ ଆମେ ଫ୍ୟାବ୍ରିକଟାକୁ ଏମିତି ବାହାରକୁ କାଢ଼ିବା। ତ ଦେଖନ୍ତୁ, ଆମର ସିଲେଇ ବିଲକୁଲ ବି କୌଣସି ସିଲେଇ ଦେଖାଯାଉନି, ପୁରା ଫିନିସିଂରେ ସହ ଆମ ସ୍କ୍ରଞ୍ଚି ଏମିତି ହେଇଯାଇଛି। ତ ଏଥିରେ ଆମେ ଇଲାଷ୍ଟିକ୍ ଲଗେଇବା। ତ ଇଲାଷ୍ଟିକ୍ ଲଗେଇବା ପାଇଁ ଦେଖନ୍ତୁ, ଆପଣମାନଙ୍କ ପାଖକୁ ଯଦି ହାଫ୍ ଇଞ୍ଚ ଇଲାଷ୍ଟିକ୍ ଅଛି, ତ ସବୁବେଳେ ହାଫ୍ ଇଞ୍ଚ ଇଲାଷ୍ଟିକ୍ ୟୁଜ୍ କରିବେ। ପତଳା ଇଲାଷ୍ଟିକ୍ ଯେଉଁଟା ଆସୁଛି, ସେଇଟା ଆପଣ ୟୁଜ୍ କରିବେନି, କାହିଁକିନା ସେଇଟା ବହୁତ ଜଲ୍ଦି ହିଁ ଲୁଜ୍ ହେଇଯାଏ। ତ ମୁଁ ଆଜି କ'ଣ କରିବି ନା, ମୋ ପାଖରେ ହାଫ୍ ଇଞ୍ଚ ଇଲାଷ୍ଟିକ୍ ନାହିଁ, ସରିଯାଇଛି। ତ ୟାର ଚଉଡ଼ା ଦେଖନ୍ତୁ 1 ଇଞ୍ଚରେ ଅଛି ଆଉ ୟାର ଲମ୍ବ ମୁଁ ଏଇଠି ନେବି 6 ଇଞ୍ଚ ଲମ୍ବରେ ମୁଁ କାଟିବି। ତ ଯଦି ଆପଣ ଟିକେ ବଡ଼ ସାଇଜ୍ରେ ବନାଉଛନ୍ତି, ତାହେଲେ 8 ଇଞ୍ଚ ଆଉ 9 ଇଞ୍ଚରେ କାଟିପାରିବେ, ମାନେ ଇଲାଷ୍ଟିକ୍ ନେଇପାରିବେ। ଆଉ ଇଲାଷ୍ଟିକ୍ର ଟାଇଟ୍ କେତିକି ଅଛି ୟା କେତେ ଲୁଜ୍ ଅଛି, ସେଇଟା ହିସାବରେ ମଧ୍ୟ ସେଇଟା ଡିପେଣ୍ଡ କରିଥାଏ। ତ ମୋର ଏଇଟା ଦେଖନ୍ତୁ, ମୁଁ ଏଇଠି 6 ଇଞ୍ଚର ଇଲାଷ୍ଟିକ୍ ନେଇଛି ଆଉ ୟାକୁ ମଝିରେ ମୁଁ କାଟି ଦେଇଛି। ମଝିରେ କାଟି ସାରିଲା ପରେ ଏଇଟା ଆମର ହାଫ୍ ଇଞ୍ଚ ହେଇଗଲା। ତ ହାଫ୍ ଇଞ୍ଚରେ ଦେଖନ୍ତୁ, ଏମିତି ଇଲାଷ୍ଟିକ୍ ଆମେ ନେଇଯିବା ଆଉ ଇଲାଷ୍ଟିକ୍ରେ ଆମେ ସେଫ୍ଟି ପିନ୍ ଏମିତି ଲଗେଇକି ଆଉ ଆମେ ଯେଉଁ ଗ୍ୟାପ୍ ଛାଡ଼ିଥିଲେ, ତା ଭିତରୁ ଏମିତି ପୁରା ଟୋଟାଲରେ ଆମେ ଏମିତି ଇଲାଷ୍ଟିକ୍ ଭର୍ତ୍ତି କରିଦେବା। ତ ଏଇ ସାଇଡ଼୍ରେ ଆମେ ଧରିକି ରଖିବା, ନହେଲେ ଇଲାଷ୍ଟିକ୍ ଭିତରକୁ ହିଁ ଇନସର୍ଟ ହେଇଯିବ। ତ ଦେଖନ୍ତୁ, ଏମିତି ଆପଣମାନେ ବହୁତ ସହଜ ଭାବରେ ଆପଣମାନେ ଏଇ ଟାଇପ୍ର ଜିନିଷକୁ ତିଆରି କରିପାରିବେ ଆଉ ବହୁତ ଜଲ୍ଦି ମଧ୍ୟ ରେଡ଼ି ହେଇଯାଏ। କିଛି ବି ମାନେ ବେଶୀ କିଛି ଫିନିସିଂର ଟେନସନ୍ ନାହିଁ, ସିଲେଇ ବଙ୍କା ଟଙ୍କା ହେବାର ମଧ୍ୟ ଟେନସନ୍ ନାହିଁ। ଖାଲି ଆପଣମାନେ ଧ୍ୟାନ ରଖିବେ ଯେମିତି ସିଲେଇ କଲାବେଳେ ଭିତର ପାର୍ଟଟାକୁ ଆପଣମାନେ ସିଲେଇ କରିବେନି। ଏବେ ଦେଖନ୍ତୁ, ଦୁଇଟା ଇଲାଷ୍ଟିକକୁ ଆମେ ଗୋଟେ ଉପରେ ଆଉ ଗୋଟେକୁ ଏମିତି ରଖିବା। ଏମିତି ରଖି ସାରିଲା ପରେ ୟା ଉପରେ ଭଲ ଭାବରେ ଷ୍ଟିଚ୍ ଲଗେଇବା, ଯେମିତି ଖସି ନଯାଏ। ତ 3-4 ଥର ଏମିତି ଭଲ ଭାବରେ ଆମେ ସିଲେଇ କରିନେବା। ଦେଖିପାରୁଥିବେ, ଏମିତି ଭଲ ଭାବରେ ଆମେ ସିଲେଇ କରିସାରିଲା ପରେ ୟାକୁ କାଟିଦେବା ଆଉ ୟାକୁ ଆମେ ଏମିତି ଭିଡ଼ିଦେଲେ ଚାରିଆଡ଼େ ଆମର ଇଲାଷ୍ଟିକଟା ସମାନ ଆସିଯିବ। ସମାନ ଆସିଗଲା ପରେ ଯେଉଁ ଖୋଲା ସାଇଡ଼୍ଟା ଅଛି, ଯେଉଁଟା ଆମର ଇଲାଷ୍ଟିକ୍ ଆମେ ଭିତରକୁ ଭର୍ତ୍ତି କରିଥିଲୁ, ସେଇ ସାଇଡ଼୍ଟା ଆମେ ଏମିତି ଧରିକି, ଆପଣମାନେ ଦେଖନ୍ତୁ, ଏମିତି ଧରିବା ଆଉ ଏଇଟା ଆମେ ବନ୍ଦ କରିଦେବା। ତ ପୁରା ସାଇଡ଼୍ ସାଇଡ଼୍ରେ ଆମେ ଅଳ୍ପ ଟିକେ ଏମିତି ବନ୍ଦ କରିଦେବା ଆଉ ଏକ୍ସଟ୍ରା ଯେଉଁ ସୂତା ଅଛି, ତାକୁ ଆମେ କାଟିକି କାଢ଼ିଦେବା। ତ ଦେଖିପାରୁଥିବେ, କେତେ ସହଜ ଭାବରେ କେତେ କମ୍ ସମୟ ଭିତରେ ଆମେ ଗୋଟେ ସ୍କ୍ରଞ୍ଚି ରେଡ଼ି କରିଦେଲେ। ବୋଧେ 5 ମିନିଟ୍ ମଧ୍ୟ ହେଇନଥିବ ଏତେ ଗୋଟେ ସ୍କ୍ରଞ୍ଚିକୁ ରେଡ଼ି କରିବା ପାଇଁ ଆମର। ତ ଦେଖନ୍ତୁ, ଏଇ ଟାଇପ୍ର ଆମେ ସ୍କ୍ରଞ୍ଚି ରେଡ଼ି କରିଦେବା ଆଉ ଏମିତି ଗୋଟେ ଗୋଟେ କରିକି ସବୁ ସ୍କ୍ରଞ୍ଚି ଆମେ ରେଡ଼ି କରିବା। ତ ଆପଣମାନେ ୟାକୁ ଚାହିଁଲେ ହାତରେ ପିନ୍ଧିପାରିବେ, ହେୟାରରେ ଲଗେଇ ପାରିବେ। ତ ଏଇ ଟାଇପ୍ରେ ଆପଣମାନେ ରେଡ଼ି କରିପାରିବେ। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ସ୍କ୍ରଞ୍ଚି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଆସିବା ବିଜନେସ୍ କଥାକୁ। ବର୍ତ୍ତମାନ ଆପଣମାନେ ଭାବୁଥିବେ, ଏହି ପ୍ରଡ଼କ୍ଟ ଗୁଡ଼ିକ ତ ଆମେ ସିଲେଇ କରିଦେବା, କିନ୍ତୁ ସେଲ୍ କେମିତି କରିବା? ତ ଦେଖନ୍ତୁ ସାଙ୍ଗମାନେ, ଆରମ୍ଭରୁ ବଡ଼ ବିଜନେସ୍ କରିବା ଦରକାର ନାହିଁ। ପ୍ରଥମେ ଅଳ୍ପ ଅଳ୍ପ କରି ପ୍ରଡ଼କ୍ଟ ବନାନ୍ତୁ, ଯେମିତିକି 10ଟାରୁ 15ଟା ସ୍କ୍ରଞ୍ଚି ଭଳି ଛୋଟ ଛୋଟ କ୍ୱାଣ୍ଟିଟି ଭଳି ଆରମ୍ଭ କରନ୍ତୁ। ତାପରେ ଆପଣମାନେ କ'ଣ କରିପାରିବେ, ଲୋକମାନଙ୍କୁ ଯେମିତି ସାଇ ପଡ଼ିଶା ହେଲା, ସାଙ୍ଗସାଥି ହେଲା, ଆପଣମାନେ ଯଦି ସିଲେଇ କରୁଛନ୍ତି, ସିଲେଇର କଷ୍ଟମର, ଏମାନଙ୍କୁ ଆପଣମାନେ ଦେଖାଇ ପାରିବେ। ଆପଣମାନେ ସୋସିଆଲ ମିଡ଼ିଆରେ ଫଟୋ, ଭିଡ଼ିଓ ଏସବୁ ମଧ୍ୟ ମାନେ ଅପଲୋଡ଼ କରିକି ଲୋକଙ୍କୁ ଜଣାଇ ପାରିବେ କି ଆପଣ ଏସବୁ ଜିନିଷକୁ ସିଲେଇ କରୁଛନ୍ତି ବୋଲି। ତ ଆପଣମାନେ ପ୍ରମୋସନ୍ କରିପାରିବେ। ତ ମୋ ମତରେ ପ୍ରଥମେ ବେଶୀ ପ୍ରଡ଼କ୍ଟ ବନେଇକି ଷ୍ଟକ୍ କରିକି ରଖିବାଠାରୁ ଭଲ ଅଳ୍ପ ଅଳ୍ପ କିଛି ବନାନ୍ତୁ ଆଉ ସେଇ ପ୍ରଡ଼କ୍ଟ ଗୁଡ଼ାକୁ ଆପଣ ଲୋକଙ୍କୁ ଦେଖାନ୍ତୁ, ରେସ୍ପନ୍ସ ନିଅନ୍ତୁ, କେଉଁଠି ଲୋକମାନେ ବେଶୀ ପସନ୍ଦ କରୁଛନ୍ତି। ସ୍କ୍ରଞ୍ଚି ହେଇଗଲା, ଛୋଟ ଟୋଟ୍ ବ୍ୟାଗ୍ ହେଇଗଲା, ପେନସିଲ୍ ପାଉଚ୍ ହେଇଗଲା, ଏସବୁ ଜିନିଷକୁ ଆପଣମାନେ ୱେଷ୍ଟ କପଡ଼ାରୁ ହିଁ ସିଲେଇ କରିକି ରଖିପାରିବେ। ତିଆରି କରିକି ରଖିଲେ ଆପଣମାନେ ଯଦି ଦୋକାନ କରିଛନ୍ତି ତ ଭଲ କଥା, ଦୋକାନରେ ବହୁତ ଶୀଘ୍ର ସେଲ୍ ହେଇଯିବ। ଯଦି ଆପଣମାନେ ଘରେ ହିଁ ସିଲେଇ କରୁଛନ୍ତି ଆଉ ଏମିତି କିଛି ସିଲେଇ ନୁହେଁ, ଏସବୁ ସିଲେଇ କରୁଛନ୍ତି, ସାଙ୍ଗସାଥିମାନଙ୍କୁ ଦେଖାନ୍ତୁ। ଏସବୁ ବେଶୀ ଖର୍ଚ୍ଚ ବି ଆସେନି ଆଉ ବହୁତ ଶୀଘ୍ର ସିଲେଇ ମଧ୍ୟ ହେଇଯାଏ। ତ ଆପଣ ଅଳ୍ପ ଅଳ୍ପ କପଡ଼ା, ମାନେ ଗୋଟେ ଗୋଟେ ମିଟରରେ ଆପଣମାନେ ଭଲ ଭଲ କପଡ଼ା ଆଣିକି ଏସବୁ ଜିନିଷକୁ ତିଆରି କରି ଆଉ ଦେଖିବେ କେଉଁଟା ବେଶୀ ସେଲ୍ ହେଉଛି, ଲୋକମାନେ କେଉଁ ଜିନିଷଟାକୁ ବେଶୀ ପସନ୍ଦ କରୁଛନ୍ତି। ଆଉ ତାପରେ ଆପଣମାନେ କ'ଣ କରିବେ ନା, ସେହି ଜିନିଷ ଉପରେ ଅଧିକ ପ୍ରଡ଼କ୍ଟ ତିଆରି କରିବେ ଆଉ ସେଇ ଜିନିଷ ଉପରେ ଅଧିକ ଅଧିକ ଫୋକସ୍ କରିବେ। ତ ଏମିତି ଦେଖନ୍ତୁ, ଆପଣମାନେ ଘରେ ବସିକି ବହୁତ ସହଜ ଭାବରେ ନିଜର ଏମିତି ବିଜନେସ୍ ଗୋଟେ ଷ୍ଟାର୍ଟ କରିପାରିବେ। ଦେଖିଲେ ସାଙ୍ଗମାନେ, ମୁଁ କେତେ ସହଜ ଭାବରେ ପୁରୁଣା ଯେଉଁ କପଡ଼ା ଗୁଡ଼ାକୁ ତାକୁ ଆମେ ଏମିତି ରିୟୁଜ୍ କରିଦେଲେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖିକି କିଛି ଶିଖୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆପଣମାନଙ୍କ କମେଣ୍ଟ ମୋତେ ପଢ଼ିବାକୁ ବହୁତ ହି ଭଲ ଲାଗେ।
ଆମେ ଯଦି କିଛି କାମ କରୁଛୁ, ସେଥିରେ ଯଦି କେହି ଗୋଟେ ଆମକୁ ଭଲ ବୋଲି କୁହନ୍ତି, ତ କାମ କରିବାର ଆଗ୍ରହ ମଧ୍ୟ ବଢ଼ିଯାଏ। ତ ମୁଁ ମଧ୍ୟ ଚାହୁଁଛି ଆପଣମାନଙ୍କ କମେଣ୍ଟ ପଢ଼ିକି ମୋତେ ଭଲ ଲାଗେ ନୂଆ ନୂଆ କିଛି ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆପଣମାନେ ମଧ୍ୟ ଶିଖିପାରିବେ। ମୋତେ ମଧ୍ୟ ଭଲ ଲାଗେ ଯେ ମୁଁ କାହାକୁ କିଛି ଶିଖେଇ ପାରୁଛି। ତ ଦେଖନ୍ତୁ, ଏମିତି କେତେ ସହଜ ଭାବରେ ଆମେ ଅଳ୍ପ ସମୟ ଭିତରେ ଏଇସବୁ ସ୍କ୍ରଞ୍ଚିକୁ ରେଡ଼ି କରିଦେଲେ। ତ ଦେଖିପାରୁଥିବେ, କେତେ ସୁନ୍ଦର କଲରଫୁଲ୍ ସବୁ ହେଇଯାଇଛି। ଆଉ ଆପଣମାନେ ଚାହିଁଲେ ଗୋଟିଏ କଲର୍ର ତିନିଟା ଚାରିଟା ଏମିତି ସ୍କ୍ରଞ୍ଚି ରେଡ଼ି କରିକି ରଖିପାରିବେ। ତ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଆମର ଏଇଠି ରେଡ଼ି ହେଇଯାଇଛି। ତ ଏଇ ଟାଇପ୍ର ଜିନିଷକୁ ଯଦି ଆମେ ମାର୍କେଟରେ ଆଣିବା ପାଇଁ ଚାହୁଁଛୁ, ତ କେତେ ଟଙ୍କା ଆମର ଖର୍ଚ୍ଚ ହେଉଛି। ତ ଆମେ ମାନେ କିଛି ବିନା ପଇସାରେ ଆମେ ଏମିତି ଘରେ ବସିକି ଏସବୁ ଜିନିଷକୁ ତିଆରି କରିପାରୁଛୁ। ତ ଦେଖନ୍ତୁ, ଏଥିରେ ମୁଁ ଟୋଟ୍ ବ୍ୟାଗ୍ ବନେଇଛି, ପେନସିଲ୍ ପାଉଚ୍ ବନେଇଛି, ଏମିତି ବ୍ୟାଗ୍ ବନେଇଛି। ତ ଏସବୁ ଜିନିଷକୁ ମୁଁ ୱେଷ୍ଟ ଫ୍ୟାବ୍ରିକ୍ରେ ବନେଇଛି। ଆଉ ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ବ୍ଲକ୍ ପ୍ରିଣ୍ଟରେ ଏମିତି ଆପଣମାନେ ପେନସିଲ୍ ପାଉଚ୍ ବନେଇକି ରଖିପାରିବେ, ଯେଉଁଟାକି ସ୍କୁଲ ପିଲାମାନେ ଯଦି ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ସେମାନଙ୍କୁ ଦେଖାଇ ପାରିବେ। ଆଉ ଏଇଟା ମଧ୍ୟ ବହୁତ ହି ସହଜରେ ତିଆରି ହେଇଯାଏ। ତ ଦେଖନ୍ତୁ, ଏଇଟା ଗୋଟେ ଟୋଟ୍ ବ୍ୟାଗ୍। ଏଥିରେ ଆପଣମାନେ ପଇସା ରଖିପାରିବେ ଆଉ ଏଥିରେ ଜିପ୍ ଲାଗିଛି। ତ ଦେଖନ୍ତୁ, ଏଥିରେ ମୁଁ ଲେସ୍ ମଧ୍ୟ ଲଗେଇ ଦେଇଛି। ତ ଯେମିତି ଆପଣ ଯେତିକି କ୍ରିଏଟିଭିଟି କରିପାରିବେ, ସେତିକି ସୁନ୍ଦର ଲାଗିବ। ଏସବୁ ଜିନିଷ ବହୁତ ହି ଶୀଘ୍ର ମଧ୍ୟ ସେଲ୍ ହେଇଯାଏ। ତ ଯିଏ ବି ଦେଖିବେ, ଏଇସବୁ ପ୍ରଡ଼କ୍ଟକୁ ବହୁତ ହି ଶୀଘ୍ର ନେଇଯାଆନ୍ତି ଆଉ ବହୁତ ଶୀଘ୍ର ତିଆରି ସିଲେଇ ମଧ୍ୟ ହେଇଯାଏ। ତ ଏଥିରେ ଭଲ ଭଲ ଲେସ୍ ଲଗେଇକି, ପ୍ୟାଚ୍ ଲଗେଇକି ଆପଣମାନେ ରେଡ଼ି କରିକି ଏମିତି ଛୋଟ ଛୋଟ ବ୍ୟାଗ୍ ରେଡ଼ି କରିପାରିବେ। ଆଉ ଏସବୁ ବ୍ୟାଗ୍କୁ ଆପଣମାନେ କୌଣସି ଫଙ୍କସନ୍, ପାର୍ଟି ଏସବୁରେ ରିଟର୍ଣ୍ଣ ଗିଫ୍ଟ ଦେବା ପାଇଁ ମଧ୍ୟ ଲୋକମାନେ ବହୁତ ହି ନିଅନ୍ତି। ତ ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ ବ୍ୟାଗ୍, ଯେଉଁଟାକି ମୁଁ ବଡ଼ ସାଇଜ୍ରେ ବନେଇଛି। ତ ଦେଖନ୍ତୁ, ଏଥିରେ ଥ୍ରୀ ଜିପର୍ ବାଲା ବ୍ୟାଗ୍ ବନେଇଛି। ତ ଏଇ ଟାଇପ୍ର ବ୍ୟାଗ୍ ଯଦି ଆପଣମାନେ ବନାଉଛନ୍ତି, ବ୍ଲକ୍ ପ୍ରିଣ୍ଟ ବାଲା ଫ୍ୟାବ୍ରିକ୍ ନେଇକି ଏଇ ଟାଇପ୍ର ବ୍ୟାଗ୍ ଆପଣମାନେ ବନେଇ ପାରିବେ। ତ ନେକ୍ସଟ ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ୱେଷ୍ଟ କପଡ଼ାରୁ ଏସବୁ ବ୍ୟାଗ୍ କେମିତି ବନା ହେଉଛି ଆଉ ପାଉଚ୍ କେମିତି ବନା ହେଉଛି, ଆଉ ମୁଁ ଏସବୁ ଜିନିଷ ଆଉ କ'ଣ କ'ଣ ଥିବ ତିଆରି କରୁଛି, ତାହେଲେ ମୋତେ କମେଣ୍ଟରେ ଜଣାଇବେ କ'ଣ ଶିଖିବା ପାଇଁ ଚାହୁଁଛନ୍ତି ୱେଷ୍ଟ କପଡ଼ାରୁ। ଯେଉଁ କମେଣ୍ଟ ତଳେ ଅଧିକ ଲାଇକ୍ ଆସିବ, ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯେଉଁ ଭଉଣୀମାନେ ସିଲେଇ କରୁଛନ୍ତି, ତାଙ୍କ ପାଖକୁ ଏଇଟା ସେୟାର ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।